ଆଜି ହେଉଛି ପଣାସଂକ୍ରାନ୍ତି ଫ୍ରେଣ୍ଡ। ଦେଖନ୍ତୁ ଆମ ଶିବ ମନ୍ଦିର ଖଜୁରୀପାଟ କେତେ ଗହଳି ଅଛି, ମୁଁ ଦେଖୁଛି। ସେପଟେ ଚାଲିଛି ନାଟକ। ଆଉ ଏଇପଟେ ଯେଉଁ ଦେଖୁଛନ୍ତି, ଏଇପଟେ କାଳୀ ମନ୍ଦିର ଥିଲା, ବର୍ତ୍ତମାନ ଏଇଟା ନୂଆ ହେଇଯାଇଛି। ନୂଆ କାଳୀ ମନ୍ଦିର ଗୋଟେ ଯିବା, ଦେଖିବା ମନ୍ଦିରଟା କେମିତି ହେଇଛି, ମୁଁ ଦେଖାଉଛି ଆପଣଙ୍କୁ।
ଆପଣ ହେଉଛନ୍ତି ଉତ୍ତମ ଜାତି, ଗ୍ରାମ ବାହାରେ ରୁହନ୍ତି, ପାଦକ ଛାଡ଼ି ହାଡ଼ି କରି ଖାଆନ୍ତି। ଆପଣ କଣ ବାହାରି ପରିକା ଜାତି କିଏ? ହଁ। ଓ ଭାଇ, ମିଛ ସିନା କହିଲ, କାଇଁ ସତ କରିକି କହିଲ?
ମୋର ପଚାରିଲ ଜାତି ଲକ୍ଷଣ ଠିକ ଠିକ କରି କହୁଛି ଶୁଣ। ନିଜେ କହିଛନ୍ତି ହର ପାର୍ବତୀ 36 ପାଟକ ବସି ଅଛନ୍ତି। ଢୋଲିଆ ରତନ ବଜାରେ ବଜାନ।
ତାହେଲେ ଆପଣମାନଙ୍କର କୁଟୁମ୍ବ ମଧ୍ୟ ଅଛନ୍ତି। ସତ୍ୟ କରି କାଇଁ କହିଲ?
କୁଟୁମ୍ବ ମୋର ଶ୍ୱଶୁରର ଝିଅ ଶାଳୀ।
ପ୍ରାଣ ବାନ୍ଧି ଅଛି, ତାହେଲେ ତାର ସଭାକୁ ଡାକିଲ ନାଇଁ ବା।
ଏଇ ବେଟା, ଆସ ଆସ। କ'ଣ ଦୋସା ଖାଇବ? ଦୋସା।
ବର୍ଷା।
ହୋଇବୁ, ଦାଢ଼ି ନ କାଟିବୁ, ଦେହେ ରଖିଥିବୁ ବାଳ।
ଏଇପଟେ ନାଚ ଚାଲିଛି, ଲୋକ ଦେଖୁଛନ୍ତି ସକାଳ।
ଆମ୍ବ ଜାମ୍ବୁ ଫଳ ଡିମ୍ବିରି ମହୁଲ ଯେତେ କରଇ ଆହାର। କ୍ଷଣକେ ନିମିଷେ ଉଦରେ ନ ରୁହେ, ତକ୍ଷଣେ ହୁଏ ବାହାର। ହର ପାର୍ବତୀଙ୍କୁ ସେବା କରିବାରୁ ଦେଲେ ମତେ।
ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ପରମହଂସ ଯୋଗୀ।
ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ପରମହଂସ ଯୋଗୀ।
ସଂଯୋଗୀ କୁଳେ ଜାତ, ବିଯୋଗୀ ଧର୍ମେ ରତ, ବିଯୋଗୀ ଧର୍ମେ ରତ।
ସଂଯୋଗୀ କୁଳେ ଜାତ, ବିଯୋଗୀ ଧର୍ମରତ, ବିଯୋଗୀ ଧର୍ମରତ।
ଆବାଲରୁ ବ୍ରହ୍ମଚାରୀ, ଆବାଲରୁ ବ୍ରହ୍ମଚାରୀ, ଅଛୁ ଆମ୍ଭେ ବହିରାଗୀ। ପରମହଂସ ଯୋଗୀ ଆସିଅଛି ଭିକ୍ଷା ମାଗି, ପରମହଂସ।